ଆପଣ ଦେଖୁଛନ୍ତି ନ୍ୟୁଜ୍ ସେଭେନର ପ୍ରାଇମ୍ ଟାଇମ୍ ଡିବେଟ୍ ଶୋ ଜବାବ ଦିଅ। ନିର୍ବାଚନୀ ରାଜନୀତିକୁ ପୁଣି ଫେରିଛି ଚାଉଳ ଉପାଖ୍ୟାନ। ଏମିତିରେ ଚାଉଳକୁ ନେଇ ରାଜନୀତି କିଛି ନୂଆ ନୁହେଁ, ବିତର୍କ ବି ନୂଆ ନୁହେଁ। ପୂର୍ବରୁ ଦୁଇ ଦୁଇଟି ନିର୍ବାଚନରେ ଆମେ ଟଙ୍କିକିଆ ଚାଉଳର ରାଜନୀତିକରଣ ଦେଖିସାରିଛେ। ଟଙ୍କିକିଆ ଚାଉଳର ରାଜ୍ୟର ଭାଗ କେତେ, କେନ୍ଦ୍ରର ଭାଗ୍ୟ କେତେ, ତାକୁ ନେଇ ପୂର୍ବରୁ ଭିଡ଼ା ଅଟରା ବି ଚାଲିଥିଲା। କିନ୍ତୁ ଆଜି ସମ୍ବଲପୁରରେ ମୋଦି ଏ ବିତର୍କକୁ ଗୋଟେ ନୂଆ ମୋଡ଼ ଦେଇଛନ୍ତି। ପ୍ରଶ୍ନ ଫିଙ୍ଗିଛନ୍ତି ଜନତାଙ୍କ ଆଡ଼କୁ, ପଚାରିଛନ୍ତି ଯଦି ଦିଲ୍ଲୀରେ ଥିବା ପୁଅ ଘରକୁ ଟଙ୍କା ପଠାଏ ଆଉ ପୋଷ୍ଟମ୍ୟାନ ଘରେ ଟଙ୍କା ଦିଏ, ତେବେ ପ୍ରକୃତରେ ଟଙ୍କା କାହାର, ପୁଅର ନା ପୋଷ୍ଟମ୍ୟାନର? ଏଥର ରାଜ୍ୟ ନିର୍ବାଚନୀ ରାଜନୀତି ଯେ ଚାଉଳ ମୂଳ ପ୍ରସଙ୍ଗ ହେଉଛି, ଏକଥା କୋଉଠି ନା କୋଉଠି ତ ସ୍ପଷ୍ଟ ହେଇଯାଉଛି। ଆଉ ପ୍ରତିଯୋଗିତାରେ ଆଗେ ରହିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟଙ୍କାରେ 5 କେଜି ଚାଉଳ ସହିତ ଅଧା କେଜି ଡାଲି ଆଉ ଅଧା କେଜି ଲୁଣ ମଧ୍ୟ ଘୋଷଣା କରିସାରିଛନ୍ତି। ସବୁଥିରୁ କିନ୍ତୁ ବଡ଼ ପ୍ରଶ୍ନ ଯାହା, ଏଥିରୁ କିଏ କେତେ ଫାଇଦା ନେଇପାରିବେ, ଏକୁ ନେଇକି ଆମର ଆଜିର ଆଲୋଚନା ଚାଉଳ ରାଜନୀତି। ଚାଉଳ ରାଜନୀତି ଉପରେ ତ ଆମେ ଆଲୋଚନା କରିବା, କିନ୍ତୁ ଆମେ କୌଣସି ରାଜନୈତିକ ଦଳରୁ ଆଜି କାହାକୁ ଡାକିନୁ। ଆମର ଆଜିର ପ୍ୟାନେଲିଷ୍ଟ ସମସ୍ତେ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ବିଶ୍ଳେଷକ। ଏବଂ ଆଲୋଚନା ପୂର୍ବରୁ ପରିଚୟ କରିଦେବାକୁ ଚାହିଁବି, ମୋ ସହିତ ଅଛନ୍ତି ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ ତଥା ବିଶ୍ଳେଷକ, ମୋ ସହିତ ପ୍ରସନ୍ନ ମହାନ୍ତି ଅଛନ୍ତି, ବରିଷ୍ଠ ସାମ୍ବାଦିକ ତଥା ବିଶ୍ଳେଷକ, ଏବଂ ପ୍ରଦ୍ୟୁମ୍ନ ଶତପଥୀ ମଧ୍ୟ ଅଛନ୍ତି, ବରିଷ୍ଠ ସାମ୍ବାଦିକ ତଥା ବିଶ୍ଳେଷକ। ଏମାନଙ୍କୁ ଆପଣ ପୂର୍ବରୁ ମଧ୍ୟ ଦେଖିଛନ୍ତି। ଆଲୋଚନା ଆରମ୍ଭ କରିବା ଏବଂ ଅକ୍ଷୟ ସାହୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି ଯେ ଚାଉଳ ପୁଣି ଥରେ ଫେରିଛି ଏବଂ ତାର ଗୁରୁତ୍ୱ କେତେ ଏକଥା ମଧ୍ୟ ଜଣାପଡ଼ିଯାଉଛି, କିନ୍ତୁ କାହିଁକି ଲେଉଟିଛି ଚାଉଳ ଉପାଖ୍ୟାନ ପୁଣି ଥରେ ନିର୍ବାଚନ ମୁଣ୍ଡ ଉପରେ ଏବଂ ଗୋଟେ ପର୍ଯ୍ୟାୟ ସରିସାରିଲାଣି, ଏତେବେଳକୁ ପ୍ରକୃତରେ ୟାର କିଛି ଫାଇଦା ମିଳିବ କି?
ନିଶ୍ଚିତ ମିଳିବ। ଆମେ ମିଳିବନି କହିଲେ ଯେ ସେଇଟା ଗୋଟେ ଭୁଲ ହେବ।
ହୁଁ ହୁଁ
ଦେଖନ୍ତୁ, ଏ ଯେଉଁ ଟଙ୍କିକିଆ ଚାଉଳ ବ୍ୟବସ୍ଥା ଆରମ୍ଭ କରିଥିଲା ବିଜୁ ଜନତା ଦଳ 2013 ମସିହାରେ ଆରମ୍ଭ କରିଥିଲା।
ଆଜ୍ଞା।
ତ ସେତେବେଳେ ତା ପୂର୍ବରୁ ଆପଣ ଯଦି ଦେଖିବେ, ବିଜୁ ଜନତା ଦଳର ଯେଉଁ ଭୋଟ ବ୍ୟାଙ୍କ ଥିଲା ମହିଳା, ସେତେବେଳେ ମିଶନ ଶକ୍ତି ତା ପୂର୍ବରୁ ଲଞ୍ଚ କରିଥିଲେ ଏବଂ they successfully got the support of the women, ସେମାନେ ମହିଳାମାନଙ୍କର ଭୋଟ ପାଇଥିଲେ।
ହୁଁ
ତାପରେ ସେଇ ଯଦି ଆଉ ତାକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଯଦି ଆଉ ଗୋଟେ କିଛି ଗୋଟେ ସ୍କିମ୍ ଦରକାର ଥିଲା, ତ ସେଠି ଗୋଟେ ସେମାନେ ଭିଜୁଆଲାଇଜ୍ କରିଥିଲେ ଯେ ଯଦି ଆମେ ଟଙ୍କିକିଆ ଚାଉଳ ଯଦି ଆମେ ଆନ୍ଧ୍ରପ୍ରଦେଶ ଭଳି ଏଠି ଦେଇପାରିବା, ତାହେଲେ ଲୋକମାନଙ୍କୁ ଅଧିକରୁ ଅଧିକ ଲୋକମାନଙ୍କୁ ଆମେ ନେଇ ଆଣିପାରିବା, ଆମର ନିଜ ଆଡ଼କୁ ଆଣିପାରିବା।
ହୁଁ ହୁଁ ନିଜ ଆଡ଼କୁ ଆଣିପାରିବା। ଆଜ୍ଞା।
ଏବଂ ସକ୍ସେସଫୁଲି ଆମେ ଦେଖିଲେ ସେଇଟା ଗୋଟେ ତାଙ୍କର 2014 ମସିହାରେ ସେଇଟା ଗୋଟେ ତାଙ୍କର ଭଲ ଫଳପ୍ରଦ ତାଙ୍କୁ ପ୍ରଦାନ କଲା ଏବଂ ଆମେ ଦେଖିଲେ ତାଙ୍କର 103ରୁ 100 ମାନେ 17 ପର୍ଯ୍ୟନ୍ତ ସେମାନଙ୍କର ଆସନ ସଂଖ୍ୟା ବୃଦ୍ଧି ପାଇଲା।
ହୁଁ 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 ଆଜ୍ଞା। ହୁଁ
ଏବଂ ସବୁବେଳେ ଗୋଟେ କଥା ହେଉଛି ଯେ ସେତେବେଳେ 2014 ମସିହାରେ ବି ଚାଉଳ ଗୋଟେ ବଡ଼ ପ୍ରସଙ୍ଗ ଥିଲା।
ଆଜ୍ଞା।
ସେତେବେଳେ ଉଭୟ କଂଗ୍ରେସ ଏବଂ ବିଜେପି ସେତେବେଳେ ବଡ଼ ବଡ଼ ପୋଷ୍ଟର ତିଆରି କରିଥିଲେ, ଯେଉଁ ପୋଷ୍ଟରରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କେତେ କଣ୍ଟ୍ରିବ୍ୟୁସନ୍ ରହୁଛି, କେତେ ଅବଦାନ ରହୁଛି ତାକୁ ଦେଖାଉଥିଲେ।
ନିଶ୍ଚିତ। ଆଜ୍ଞା। ହୁଁ ହୁଁ ହୁଁ
କିନ୍ତୁ ସେ ଯେଉଁ ମେସେଜଟା ଯେ ଚାଉଳରେ ଯେଉଁ ଦିଆଯାଉଛି, ଓଡ଼ିଶାବାସୀଙ୍କୁ ଯେଉଁ ଦିଆଯାଉଛି, ତା ଦେହରେ ଗୋଟେ ମେଜର କଣ୍ଟ୍ରିବ୍ୟୁସନ୍ ଅବଦାନ ରହୁଛି କେନ୍ଦ୍ର ସରକାରଙ୍କର, କିନ୍ତୁ ରାଜ୍ୟ ସରକାର ସେଠି ମାତ୍ର 2 ଟଙ୍କା ଦେଇକରି ତାକୁ ଟଙ୍କାଟାରେ ଦେଉଛନ୍ତି ଲୋକମାନଙ୍କୁ।
ହୁଁ ହୁଁ ନାଇଁ ଆଜ୍ଞା, ନାଇଁ।
ଏଇ କଥା ଯେଉଁ ସକ୍ସେସଫୁଲି କହିବା କଥା ଲୋକମାନଙ୍କ ପାଖରେ, ଏଇ ବାର୍ତ୍ତାଟା ନା କଂଗ୍ରେସ ପହଞ୍ଚେଇ ପାରିଲା ନା ଆପଣଙ୍କର ବିଜେପି ପହଞ୍ଚେଇ ପାରିଲା, ସେତେବେଳେ ପହଞ୍ଚି ପାରିଲାନି।
ହଁ ହଁ ସେତେବେଳେ ପହଞ୍ଚି ପାରିଲାନି, ଏବେ ପହଞ୍ଚି ପାରୁଛି କି ପ୍ରସନ୍ନ ମହାନ୍ତି? ଆପଣ ଭାବୁଛନ୍ତି ଯେ ମୁଁ ସେଇଥିପାଇଁ କହିଲି, ଯଦି ଦେଖିବା ଏଇଟା ପୂର୍ବରୁ ବି ହେଇ ଚାଲିଛି, ନୂଆ କଥା କିଛି ନୁହେଁ, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚୁଛି କି କ'ଣ ସତ, ଏବଂ ଶ୍ରେୟ କିଏ ନେଇପାରିବ, ଫାଇଦା କିଏ ନେଇପାରିବ, ଫାଇଦା କିଏ ନେଇପାରିବ?
ଦେଖନ୍ତୁ, ଏଠି ମୁଁ ଶ୍ରେୟ ନେବାରେ କଥା ଅଛି, କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଉଭୟ ଟିକସଦାତାଙ୍କ ପଇସାରେ ସ୍କିମ୍ କରୁଛନ୍ତି।
ହୁଁ ଠିକ, ବଢ଼ିଆ ଜିନିଷ।
ଏଥିରୁ ଶ୍ରେୟ ନେବାର ଯେଉଁ ପ୍ରତିଯୋଗିତା ଆରମ୍ଭ ହେଉଛି, ମୁଁ ଭାବୁଛି ଏଇ ଯେଉଁ ଆଞ୍ଚଳିକ ଦଳମାନେ ବିଭିନ୍ନ ରାଜ୍ୟରେ ଆସିଲେ, ସେମାନେ ଗୋଟେ କେନ୍ଦ୍ର ସହିତ ଗୋଟେ ଲଗାତାର ଲଢ଼େଇ, ଯେମିତି ସେଠି ଗୋଟେ ପାକିସ୍ତାନ ସରକାର ଅଛି କେନ୍ଦ୍ରରେ, ଏଇଭଳି ଗୋଟେ ଲଢ଼େଇ ହେଇକି ଯେଉଁ ଉଗ୍ର ଆଞ୍ଚଳିକବାଦ ବର୍ତ୍ତମାନ ଉତ୍ପତ୍ତି ହେଲା, ସେଥିରେ ଗୋଟେ ଆମର ଯେଉଁ ସଂଘୀୟ ବ୍ୟବସ୍ଥା ପ୍ରତି ଗୋଟେ ଶକ୍ତ ଆହ୍ୱାନ ହେଇଗଲା।
ହଁ ହୁଁ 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 ଅଦରୱାଇଜ ନୁହେଁ ତ, ଅଦର we round ନୁହେଁ ତ?
ଆମେ ଭାରତବର୍ଷର ନାଗରିକ, ଏକଥା ଆମେ ଭୁଲି ଯାଉଛୁ।
ଆଜ୍ଞା।
ଭାରତ ପ୍ରତି ମଧ୍ୟ ଆମର ଡ୍ୟୁଟି ଅଛି, ଏକଥା ଆମେ ଭୁଲି ଯାଉଛୁ।
ହୁଁ ଆଚ୍ଛା।
ଏଇ ଯେଉଁ ଅନୁଭବ ବର୍ତ୍ତମାନ ହେଉଛି, ଏଥିରେ ଦେଖିବେ ଏ କଥାଟି ନୂଆ କଥା ନୁହେଁ, ଚାଉଳ କଥାଟି ସମସ୍ତେ ଜାଣିଛନ୍ତି।
ହୁଁ ଆଜ୍ଞା।
ଯଦି ଗୋଟେ ପଟେ ଚାଉଳକୁ ନେଇକି ତମେ ଭୋଟ ବ୍ୟାଙ୍କ କଲ ବା ତାକୁ ନେଇକି ରାଜନୈତିକ ଫାଇଦା ନେଲ, ତାହେଲେ ଆୟୁଷ୍ମାନ ଭାରତ ଯୋଜନାକୁ କାହିଁ ଏଠି ବନ୍ଦ କରାଗଲା?
ହୁଁ
ଗୋଟେ ପଟେ କେନ୍ଦ୍ରୀୟ ଯୋଜନାକୁ ନେଇକି ହଡ଼ପ କରିକି ନିଜସ୍ୱ ଯୋଜନାରେ ରୂପାନ୍ତରିତ କରାଯାଉଛି, ଅନ୍ୟପଟେ କେନ୍ଦ୍ରୀୟ ଯୋଜନାକୁ ର ବାଟ ଓଗଳା ଯାଉଛି।
ହୁଁ ହୁଁ ହୁଁ
ତେଣୁ ଏ କଥାଟି ଶୁଣୁ କଂଗ୍ରେସ ବେଳରୁ ହିଁ ଆରମ୍ଭ ହେଇଥିଲା। ଆପଣ ଦେଖନ୍ତୁ, ମୁଁ ତ ଭାବୁଛି ଓଡ଼ିଶାରେ ଯଦି ଏ କଥାଟି ଉଜାଗର କିଏ କରିଥାନ୍ତି, ସିଏ ହେଉଛନ୍ତି ଶ୍ରୀକାନ୍ତ ଜେନା।
ନିହାତି ୟୁପିଏ ବେଳଠୁ। ହଁ। ହୁଁ ଆଚ୍ଛା।
ପ୍ରଥମେ ସେ ହିଁ ଗୋଟେ ଚିଠି ଲେଖିକି ଏ କଥାଟିକୁ ଆଣିଲେ, ପଦାକୁ ଆଣିଲେ।
ହୁଁ ହୁଁ
କାରଣ ସେତେବେଳର ଯେ କଂଗ୍ରେସ ସରକାର, ଉପା ସରକାର, ସେମାନେ ଯେତେବେଳେ ଏଠି ତାକୁ ନିଜସ୍ୱ ଯୋଜନା ଭାବରେ ନବୀନ ବାବୁ ବ୍ୟବହାର କଲେ ଏବଂ ବଡ଼ ରାଜନୈତିକ ଫାଇଦା ପାଇଲେ, କେନ୍ଦ୍ରର କୌଣସି ମନ୍ତ୍ରୀ ବା କେନ୍ଦ୍ର ସରକାର ଆକୁ ଆ ବିରୁଦ୍ଧରେ କୌଣସି ଆପତ୍ତି ଉଠେଇ ନଥିଲେ ଏବଂ ସେମାନେ ନବୀନ ବାବୁଙ୍କୁ କୌଣସି ଅଦୃଶ୍ୟ କାରଣ ଆମେ ଜାଣୁନାହିଁ, ତେଣୁ ଏଇଟା ଜଣାପଡ଼ୁନାହିଁ।
ହୁଁ ହୁଁ ଉଠେଇ ନଥିଲେ। ନାଇଁ, କିନ୍ତୁ ଆଜ୍ଞା ଆଜ୍ଞା। ହଁ।
କିନ୍ତୁ ପରବର୍ତ୍ତୀ ସମୟରେ ଶ୍ରୀକାନ୍ତ ଜେନା ଆର ପଏଣ୍ଟ ଆଉଟ୍ କରିଥିଲେ, ମୁଁ ମନେ ଅଛି।
ନାଇଁ, କାରଣ ଏବେ କିନ୍ତୁ ଏବେ ତାକୁ ଅଡ଼େଇ ଦେବା ସମ୍ଭବ ହଉନି।
ପରବର୍ତ୍ତୀ ସମୟରେ ଯେତେବେଳେ ଆସିଲା, ଏଇଠି ମୁଁ କହୁଛି କେନ୍ଦ୍ର ଓ ରାଜ୍ୟ, କେନ୍ଦ୍ର ଯାହା ଦେଉଛନ୍ତି ତାକୁ ସ୍ପଷ୍ଟ ଭାବରେ ଉଲ୍ଲେଖ କରିବାରେ କ'ଣ ଅସୁବିଧା ରହିଲା?
ହୁଁ
ତେଣୁ କେନ୍ଦ୍ର ଗୋଟେ ଆମର ଗୋଟେ ଅଲଗା ସରକାର, ବୈଦେଶିକ ସରକାର, ସେଇଭଳି ଗୋଟେ ମନୋଭାବ କାହିଁକି ଏଠି କ୍ରିଏଟ୍ କରାଯାଉଛି?
ହୁଁ ହୁଁ ହୁଁ
ଏଭଳି ମନୋଭାବ ସୃଷ୍ଟି ହେବା ଉଚିତ ନୁହେଁ।
ହୁଁ
କେନ୍ଦ୍ର ସରକାର ମଧ୍ୟ ଆମର, ରାଜ୍ୟ ସରକାର ମଧ୍ୟ ଆମର।
ଆଚ୍ଛା, ଓକେ, ଠିକ ଅଛି ଆଜ୍ଞା। ନାଇଁ, ମୁଁ ଟିକେ ପ୍ରଦ୍ୟୁମ୍ନ ଶତପଥୀଙ୍କର ବି ମତାମତ ନେଇଯିବି ଆଜ୍ଞା।
ତେଣୁ
ଏଇଠି ଯେମିତି କହୁଛନ୍ତି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଯେ ଉଗ୍ର ଆଞ୍ଚଳିକବାଦ କୋଉଠି ନା କୋଉଠି ଝଲକୁଛି, ଯଦି ଦଉଛନ୍ତି କେନ୍ଦ୍ର ତାଙ୍କୁ ଶ୍ରେୟ ଦେବାରେ କୋଉଠି ରହିଲା? କାହିଁକି ଏଭଳି ଗୋଟେ ମାନସିକତା, ଫାଇଦା ନେବାର ପ୍ରତିଯୋଗିତାରେ କିଏ ଅଧିକ ଫାଇଦା ନେଇପାରିବ ସେଇଥିପାଇଁ ଅବସ୍ଥା ନା ପ୍ରକୃତରେ ଉଗ୍ର ଆଞ୍ଚଳିକବାଦ ରହିଛି? କାରଣ ଓଡ଼ିଶାରେ କେବଳ ଏଇ ଫାଇଦା ପାଉନି, ସବୁ ରାଜ୍ୟ ପାଉଛନ୍ତି, କିନ୍ତୁ ଏଇଭଳି ବୋଧେ ମୁଖ୍ୟ ପ୍ରସଙ୍ଗ ବୋଧେ ଓଡ଼ିଶା ଭଳିଆ ଅନ୍ୟ କୋଉଠି ହେଇପାରୁନି।
ମୁଁ ଭାବୁଛି ଓଡ଼ିଶାରେ ସାମାନ୍ୟତମ ଭାବରେ ମଧ୍ୟ ଆଞ୍ଚଳିକବାଦ ନାହିଁ। ମାତ୍ର ଯେଉଁମାନେ ପ୍ରତିଭା ନାସ୍ତି ଯଶ କାଙ୍ଗାଳ, ମାନେ ମୋଟେ ପ୍ରତିଭା ନାହିଁ କିନ୍ତୁ ମୁଁ ଯଶ ପାଇବି। ଆମର ମନେ ଅଛି ଏଇ କଥାଟି କହିଲା ବେଳେ, ପ୍ରସନ୍ନ ବାବୁ କହିଲା ବେଳେ ମୋର ମନ କାହିଁ ପଡ଼ିଲା, ଆମେ ବହୁ ପୂର୍ବତନ ଢଗକୁ ଗଲେ ସେ କହିଲା ନଈରେ ବାଳିଆ ଚହଟିଲା, ନାଲୋ ରାଣ୍ଡ ହାତରେ ଶଙ୍ଖା ସିନ୍ଦୁର ପୁଣି ଚାଖିଆ ଲେଉଟିଲା। ଇଏ ଗୋଟେ ଥାଏ ଢଗ। ଇଏ ଆମେ ବି ପିଲାଦିନେ ଗୋଟେ ପଢ଼ିଥିଲୁ ପ୍ରବନ୍ଧ ଚାଉଳ, ସେ ଗୋଟେ ଥିଲା ଅଭାବ ସମୟରେ ପଦାର୍ଥର ପ୍ରକୃତ ପରିଚୟ ମିଳେ।
ମିଳେ।
ଯେତେବେଳେ ଏମାନଙ୍କର ନିଜର କିଛି ନାହିଁ, ନିଜର କିଛି ସେଭଳି ବିକଶିତ ବା ଜନଚେତନା ଜାଗ୍ରତ କରିବା ବା ଜନମଙ୍ଗଳକାରୀ କୌଣସି କାର୍ଯ୍ୟକ୍ରମ ନାହିଁ ବା ନିଷ୍ଠା ନାହିଁ, ନୀତି ନାହିଁ, ଚୋରି ଡକାୟତି, ଜମି ଜଳ ଜଙ୍ଗଲ ଖଣି ପାଣି, ଏପରିକି ଜଗନ୍ନାଥଙ୍କ ସମ୍ପତ୍ତି ଲୁଟ୍।
ହୁଁ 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 ହୁଁ
ତେଣୁ ଯେତେବେଳେ କ'ଣଟା କରିବେ ନା ଗୋଟେ ଭିକାରୀ ସଂସ୍କୃତି ବଣ୍ଟନ। ସେ ଭିକାରୀ ସଂସ୍କୃତି ବଣ୍ଟନ ଭିତରେ ଫାଇଦା କେମିତି ନେବୁ ନା ସେଥିପାଇଁ ପ୍ରତିଯୋଗିତା, କିଏ ନବ ଫାଇଦା।
ହୁଁ ହୁଁ ଆଚ୍ଛା।
ଆଜି ତ ଏମିତି ସ୍ଥିତି ହେଲାଣି, କାଲି ଯଦି ପ୍ରସନ୍ନ ବାବୁ ଗୋଟିଏ ଦଳ କରନ୍ତି, ସିଏ ଘୋଷଣା କରିବେ ଯେ ଆମେ ପ୍ରତ୍ୟେକ ରାଜସ୍ୱ ଗ୍ରାମରେ ଗୋଟିଏ ଗୋଟିଏ ମୁକ୍ତାକାଶ ଭୋଜନାଳୟ କରିବୁ, 24 ଘଣ୍ଟିଆ ଖାଇବାକୁ ଦେବୁ।
ନାଇଁ, ଆହାର କେନ୍ଦ୍ର ବି ହେଇସାରିଛି ଆଜ୍ଞା, 5 ଟଙ୍କାରେ ଖାଇପାରିବେ,
ଦେଖନ୍ତୁ
ପ୍ରତି ଗାଁରେ ହବ।
ପ୍ରତି ଗାଁରେ ହବ।
ଆମ ସ୍ଥିତି ହେଇଛି, ଯେଉଁ ମାଟି ସମଗ୍ର ବିଶ୍ୱକୁ କର୍ମ ସଂସ୍କୃତି ଦାନ କରିଥିଲା, ଆଜି ସେ ମାଟିରେ ଅନ୍ତୁଡ଼ିଶାଳରେ ପ୍ରସୂତି ଭତ୍ତା, ମଲା ବେଳେ ହରିଶ୍ଚନ୍ଦ୍ର ଭତ୍ତା, ମଝିରେ ମମତା, ଜୋତା, ଛତା, ଲାପଟପ୍, ନାପକିନ୍ ପର୍ଯ୍ୟନ୍ତ 5 ଟଙ୍କିଆ ଛତର ଖାଅ, ପ୍ରବଳ ମଦ ପିଅ, ଆମକୁ ଭୋଟ ଦିଅ।
ହଁ ଆଜ୍ଞା। ହୁଁ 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 ହଁ,
ଇଏ ଗୋଟିଏ ଡାକରା ହେଇଯାଇଛି, ବୁଝିଲେ?
ନାଇଁ, ଲୋକଙ୍କ ମାନସିକତା ବି କୋଉଠି ନା କୋଉଠି ମାଗଣା ଯଦି ଶସ୍ତାରେ ମିଳୁଛି ସର୍ଟକଟ୍ ନେବାର କୋଉଠି।
ନା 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 ନାଇଁ, ତାକୁ କରେଇ ଦିଆଯାଉଛି।
ହଁ,
ଗୋଟେ କଥା ହେଉଛି କରେଇ ଦିଆଯାଉଛି। ଏବେ ବି ଗୋଦାବରୀଶ ମହାପାତ୍ର, ଆମେ ତିନି, ନାଇଁ ନାଇଁ, ଆମେ ତିନି ଜଣ ସାମ୍ବାଦିକ ଅଛୁ, ଆମମାନଙ୍କର ଦ୍ରୋଣ ଗୁରୁ ହେଉଛନ୍ତି ଗୋଦାବରୀଶ ମହାପାତ୍ର।
ଭାଙ୍ଗିବ ଆଜ୍ଞା କେମିତି, ବଡ ପ୍ରଶ୍ନ। ହୁଁ
ତାଙ୍କର ଗୋଟିଏ ଏବେ ବି ବଞ୍ଚିଛି ଗୋଟିଏ ପ୍ରବନ୍ଧ ଅଛି, ଗୋପବନ୍ଧୁ ଯାଇଛନ୍ତି କଣାସର ସିରେଇ ଗାଁକୁ, ପେଟ ପୋଡ଼ିଯାଉଛି, ଛତର କେନ୍ଦ୍ର ହେଇଛି, ସେ ଯାଉନି।
ହୁଁ ହୁଁ ଯାଉନାହାନ୍ତି। ହଁ,
ଏବଂ ଆମେ ପିଲାଦିନେ ଆମକୁ ମୋ ଜେଜେମା ମୋତେ ମୋ ଦୁଷ୍ଟାମି କରେ, ମୋତେ ଗାଳି ଦିଏ, ଅରେ ଛତର ଖିଆ କୁଆଡ଼େ ତୁ ବୁଲୁଥିଲୁ, ବର୍ତ୍ତମାନ ଛତର ହେଇଯାଇଛି ଅଧିକାର, ୟାକୁ କରେଇ ଦିଆଯାଉଛି।
ହୁଁ ଏଇଟା ଗୋଟେ ଗାଳି ନିଶ୍ଚିତ। ଗୋଟେ ବଡ଼ ଭାରି, ମାନେ ଆପଣଙ୍କର କଥା ଶୁଣିଲେ ଲାଗୁଛି ଏଇଟା କେତେ ଗୁରୁତ୍ୱ ହେଇଯାଇଛି ବା ଗୁରୁତ୍ୱପୂର୍ଣ୍ଣ। ନିଶ୍ଚିତ ଭାବରେ ମାନସିକତା ଆମର କେତେ ତଳକୁ ହ୍ରାସ ପାଇଛି। କିନ୍ତୁ ଅକ୍ଷୟ ସାହୁ, ୟା ଭିତରେ ଯୋଉ କଥା କହୁଛନ୍ତି କୋଉଠି ନା କୋଉଠି ପ୍ରତିଯୋଗିତା ଲାଗିଛି, ଟଙ୍କାକରେ ଚାଉଳ ଏବଂ ଟଙ୍କାକରେ 5 କେଜି ଚାଉଳ ସହିତ ଡାଲି ଲୁଣ, ମାନେ ଏ ପ୍ରତିଯୋଗିତାରେ ପ୍ରକୃତରେ ଆପଣ ଭାବୁଛନ୍ତି ଏଇଟାକୁ ଲୋକ ରେଜିଷ୍ଟର କରିବେ ବା ଲୋକ ପ୍ରକୃତରେ ଏଇଟାକୁ ନେବେ? ଯଦି ସରକାରକୁ ଆସିଲେ ଆମେ କେବଳ ଚାଉଳ ଦେବୁନି, 5 କେଜି ଚାଉଳ ଦେବୁ, ଅଧ କେଜି ଡାଲି ଦେବୁ, ପୁଣି ତା ସାଙ୍ଗେ ଲୁଣ ଦେବୁ, ତେଲଟା ଛାଡ଼ିଦେଲେ ବା ଟଙ୍କାଟେ ଯେମିତି ପିସିସି ସଭାପତି ପଚାରିଲେ ଟଙ୍କାଟା କାହିଁ ନେଉଛନ୍ତି ବେକାର, ମାଗଣା ଦେଇଦେଲେ ଆହୁରି ଭଲ ହୁଅନ୍ତା।
ବଣ୍ଟନ ଖର୍ଚ୍ଚ ହେଇଯିବ।
ହଁ
ନାଇଁ, ବିଲକୁଲ। ଦେଖନ୍ତୁ, ଶ୍ରୀଯୁକ୍ତ ଶତପଥୀ ବହୁ ଅନୁଭୂତି ଅଭିଜ୍ଞତାର ସେ ହେଉଛନ୍ତି ମୁଖ ସାକ୍ଷୀ, ଅଙ୍ଗେ ଲିଭେଇଛନ୍ତି। ତାଙ୍କର ଉକ୍ତିକୁ ଯଦି ଆପଣ ଅନୁଶୀଳନ କରିବେ, ତାଙ୍କ ଭିତରେ ଏ ଜାତି କେତେ ରସାତଳକୁ ଯାଇଛି, ସେ ତା ଭିତରେ ଗୋଟେ କ୍ଷୋଭ ଭାବ ଆସୁଛି ଜାତି ପ୍ରତି, ନିଜର ଏ ଜାତି ଏତେ ତଳ ସ୍ତରକୁ ପଳେଇବ, ସେଇ ନେଇକରି ତାଙ୍କ ଭିତରେ ଗୋଟେ କ୍ଷୋଭ ଭାବ ଆସୁଛି।
ହୁଁ ହୁଁ ହୁଁ
ସେଇଟା ଯଥାର୍ଥ, ତାଙ୍କର ଭାବନା ଯଥାର୍ଥ, ତାଙ୍କୁ ଆମେ ସମ୍ମାନ କରୁଛୁ।
ହୁଁ ହୁଁ ଆଜ୍ଞା। ହୁଁ
କିନ୍ତୁ ଗୋଟେ କଥା ଦେଖନ୍ତୁ, ଯେଉଁଭଳି ଭାବରେ ମାନେ ଆମେ ଟଙ୍କିକିଆ ଚାଉଳ ଦେଉଛୁ, ହଁ, ଅଛନ୍ତି ବହୁତ ନିଷ୍ପେଷିତ ଲୋକ ଅଛନ୍ତି ଯେଉଁମାନେ ବି ଆବଶ୍ୟକ କରନ୍ତି ଟଙ୍କିକିଆ ଚାଉଳ।
ହୁଁ ହୁଁ
କିନ୍ତୁ ଆପଣ ଯଦି ତାର ଦେଖିବେ, ଯେଉଁମାନେ ବେନିଫିସିଆରୀ ମାନେ ଅଛନ୍ତି, ହିତାଧିକାରୀ ତାଲିକା ଦେଖିବେ, ତାର ଦେଖିବେ ବହୁ ଅଯୋଗ୍ୟ ହିତାଧିକାରୀ ଅଛନ୍ତି।
ହିତାଧିକାରୀର ତାଲିକା ଦେଖିବା। ହୁଁ ଦୁଃଖ ତ ସେଇଠି।
ଏବଂ ସେଇଟା ହେଉଛି ସେଇଟାକୁ କୌଣସି ଲୋକ, କୌଣସି ସରକାର ତାକୁ ଚାହୁଁନାହାନ୍ତି to take on those beneficiaries, କି ତାଙ୍କୁ ଡିଲିଷ୍ଟ କରିବା ପାଇଁ କୌଣସି ଗୋଟେ ଆନ୍ତରିକ ଉଦ୍ୟମ ନାହିଁ।
ହୁଁ
କେତେ ଅଧିକରୁ ଅଧିକ 85% ପର୍ଯ୍ୟନ୍ତ ଭର୍ତ୍ତି କରିସାରିଲେଣି, ଆଉ କେତେ ଭର୍ତ୍ତି କରିବେ ଏଇଟା ତ ଯେତେବେଳେ ରାଜନୈତିକ ପ୍ରତିଯୋଗିତା ହେଉଛି, ଯେତେବେଳେ ଜଣେ ପ୍ରତିପକ୍ଷ ସେ ଦେଖୁଛି ଯେ ଏଇ ମାନସିକତା ଭିତରେ ଲୋକ ଡୁବିକି ରହିଛନ୍ତି, ଏ ମାନସିକତାରୁ ବାହାରକୁ ଆସିପାରୁନାହାନ୍ତି, ତ ସେମାନେ ରାଜନୀତି କରୁଛନ୍ତି।
ଆଚ୍ଛା। ହୁଁ ହୁଁ ନାଇଁ, ତାପରେ ଆମେ ଏତେ ହୁଁ ହୁଁ
ସେମାନେ ତ ଆଉ ଧର୍ମୀୟ କି ମାନେ ଚାରିଟି କରୁନାହାନ୍ତି, ତ ଦେଖୁଛନ୍ତି, ଲେଟସ୍ ଏଇ ଯେଉଁ ଲୋକଙ୍କର ଯେଉଁ ବର୍ତ୍ତମାନ ଇମୋସନ୍ ଅଛି କି ଯେଉଁ ଏଇଭଳିଆ ତାଙ୍କର ସ୍ତରକୁ ପଳେଇଛନ୍ତି, let us exploit this feeling to our advantage.
ନିହାତି, କିନ୍ତୁ ବଡ଼ ପ୍ରଶ୍ନ ଯାହା ଉଠୁଛି, ମତେ ଗୋଟେ ବ୍ରେକ୍ ଆଜ୍ଞା ଗୋଟେ ବିରତି ତ ଯିବାକୁ ପଡ଼ିବ, କିନ୍ତୁ ତା ପୂର୍ବରୁ ଯେଉଁ ହିତାଧିକାରୀ ଲିଷ୍ଟ କଥା କହିଲେ, 3 କୋଟି 26 ଲକ୍ଷ ଏବେ ବି ଅଛନ୍ତି ଯେଉଁମାନେ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି।
ସେଇଟା କ'ଣ କରୁଛନ୍ତି ରାଜନୈତିକ ମାନେ କରୁଛନ୍ତି, କେତେ ନୀତି ଅନୀତି ସେଇଟାକୁ କେହି ଦେଖିବାର ନାହିଁ।
ତାମାନେ ଆମକୁ ଏଇଟା ବାରମ୍ବାର ବର୍ଷ ପରେ ବର୍ଷ ଦିଆଯାଉଛି, କିନ୍ତୁ ଆମେ ତାଙ୍କୁ ଦାରିଦ୍ର୍ୟ ସୀମାରେଖା ଉପରକୁ ଆଣିପାରୁନୁ।
ଆମ ପ୍ରସନ୍ନ ଗୋଟେ ଆଲୋଚନାରେ କହୁଥିଲେ, ଗୋଟେ ପ୍ରସନ୍ନ ଗୋଟେ ଆଲୋଚନା ଥରେ କହୁଥିଲେ, ମୁଁ ତାକୁ ଶୁଣୁଥିଲି।
ସବୁଠୁ ଗୋଟେ ବଡ଼ ନିଶ୍ଚିତ ଟିକେ ଆଜ୍ଞା।
ଆମର ଯଦି ହିସାବ କରାଯାଏ ଯେ ଯେତିକି ବର୍ତ୍ତମାନ ହେଲାଣି ବଢ଼ି ଚାଲିଛି, ତାକୁ ଯଦି ହିସାବ କରାଯାଏ ବୋଧେ ଲୋକ ସଂଖ୍ୟାଠୁ ଅଧିକ। ଯଦି କାଳିଆରେ କେତେ ଉପକୃତ ହେଲେ, ଆପଣ ଯେତେବେଳେ ବାର୍ଦ୍ଧକ୍ୟ ଭତ୍ତା କେତେ ପାଉଛନ୍ତି, ବିଧବା ଭତ୍ତା କେତେ, ବେକାର ଭତ୍ତା, ଏ ସବୁ ଭତ୍ତାବାଲାଙ୍କୁ ଅନୁଗ୍ରହୀତା ମାନଙ୍କୁ ହିସାବ କରିଦେଲେ ଲୋକ
ନିହାତି, ହଁ ହଁ ହଁ, 4.5 କୋଟିରୁ ଅଧିକ
4.5 କୋଟି
4.5 କୋଟି ଟପିଯିବ।
ହେବେ। ଏଇଟା ଇଣ୍ଟରେଷ୍ଟିଂ, ଏଇଟା ଇଣ୍ଟରେଷ୍ଟିଂ।
ଅଧିକ। ଭେରି ଇଣ୍ଟରେଷ୍ଟିଂ।
ଆଉ ଗୋଟେ ଯିବ ତ ବିରତକୁ ଯିବ ତ ଗୋଟିଏ ଖାଲି କହିଦେଉଛି, କହୁଛି ଗୋଟେ ଦେଶ ରାଜ୍ୟରେ ଗୋଟିଏ ସରକାର ବାହାଦୁରୀ ନିଏ ଯେତେବେଳେ ଗରିବ ସଂଖ୍ୟା ବଢ଼େ, ମୁଁ ଗୋଟିଏ ମୁହୂର୍ତ୍ତରେ ଗରିବ କମେଇଦେବି, ଏଇଠି କମେଇଦେବି, ବର୍ତ୍ତମାନ କମେଇଦେବି। କ'ଣ କମେଇବି?
ଜଲ୍ଦି।
ଗୋଟିଏ ଶବ୍ଦ ବ୍ୟବହାର କର। ଯଦି ଲେଖୁଛ BPL, ତାକୁ ଲେଖୁନ, ତାଙ୍କ କାନ୍ଥରେ ଲେଖ BPL 1 ନ ଲେଖିକି କାଙ୍ଗାଳ ନମ୍ବର 1, କାଙ୍ଗାଳ ନମ୍ବର 2, କାଙ୍ଗାଳ ନମ୍ବର 3।
ହଁ,
କେହି କାଙ୍ଗାଳ ତାଲିକାରେ ଭର୍ତ୍ତି ହେବା ପାଇଁ ଲାଞ୍ଚ ଦେବେନି, କେହି ଦେବେନି।
ନିହାତି। ନାଇଁ, ବଢ଼ିଆ କଥା କହିଲେ ମୋତେ, କିନ୍ତୁ ବାଧ୍ୟବାଧକତା ଗୋଟେ ବିରତି ନେବାର, ଆଗକୁ ବି ତର୍ଜମା ଜାରି ରହିବ ଏବଂ ନିଶ୍ଚିତ ଭାବରେ ଗୋଟେ ଛୋଟ ବିରତି, ଖୁବ୍ ଶୀଘ୍ର ଫେରୁଛନ୍ତି। ଯେ ପ୍ରକୃତରେ ଏଇଟା ଗୋଟେ ବାଧ୍ୟବାଧକତା ନା ପ୍ରକୃତରେ କୋଉଠି ନା କୋଉଠି କେବଳ ଭୋଟ ନେବାର ମାନସିକତା, କ'ଣ ରହିଛି ପ୍ରକୃତରେ ୟା ପଛରେ ଗୂଢ଼ ରହସ୍ୟ? ପ୍ରସନ୍ନ ମହାନ୍ତି, ସିଧାସଳଖ ଆପଣଙ୍କ ପାଖକୁ ଯିବି, ସମୟ ନଷ୍ଟ କରିବିନି। ଯେ ଗୋଟେ ଯୋଉ କଥା ପ୍ରଶ୍ନ ଫୋପାଡ଼ିଛନ୍ତି ଜନତାଙ୍କ ଆଡ଼କୁ ପ୍ରଧାନମନ୍ତ୍ରୀ, ଯେ ଯଦି ଦିଲ୍ଲୀରେ ଥିବା ପୁଅ ଘରକୁ ଟଙ୍କା ପଠଉଛି, ପୋଷ୍ଟମ୍ୟାନ ନେଇକି ଟଙ୍କାଟା ଦଉଛି, ତାହେଲେ ଟଙ୍କା କାହାର? ପୋଷ୍ଟମ୍ୟାନର ନା ପୁଅର ନା ଘର ଲୋକଙ୍କର?
ନାଇଁ, ନିଶ୍ଚିତ ଭାବରେ ଆଜି
ନା ଆଉ ଗୋଟେ କଥା, ଟିକେ ଆଗରୁ ଆପଣ ଯୋଉ କଥା କହିଲେ ନା ଏଇଟା ଦେଶବାସୀଙ୍କର, ଏଇ କଥା ଭୁଲିଗଲେ କି?
ନାଇଁ, ଏଇଟା ବି ଠିକ କଥା। ଆଜି କେଉଁ ପରିପ୍ରେକ୍ଷୀରେ ଏଇ ଯେଉଁ ଆବଶ୍ୟକତା ପଡ଼ିଲା ଚାଉଳ ସମ୍ପର୍କରେ ବର୍ଣ୍ଣନା କରିବାର, ସମସ୍ତେ ଓଡ଼ିଶାର ଜନସାଧାରଣଙ୍କୁ ଆଉ ଏଇଟା ଅଜଣା ନାହିଁ ଯେ ଏଇ ଯୋଜନାରେ କାହାର କେତେ ଶ୍ରେୟ ରହିଛି, କାହାର ଅଂଶ କେତେ, ଏଥିରେ ଆକୁ ଲୋକଙ୍କୁ ବୁଝେଇବାର ଆବଶ୍ୟକତା ନାହିଁ।
ଅଛପା ହୁଁ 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 ତା ପଛରେ ରାଜନୀତିଟା କ'ଣ?
କିନ୍ତୁ ଯେଉଁ କଥାଟି ରାଜନୀତି ହେଉଛି, ଦେଖନ୍ତୁ ଏଠୁ ଓଡ଼ିଶାରେ ହେଉ ଭାରତରେ ହେଉ, ଗୋଟେ ବଡ଼ କଥା ହେଉଛି ବର୍ତ୍ତମାନ ଗୋଟେ ଭୋଟ ବ୍ୟାଙ୍କ ପଲିଟିକ୍ସ।
ହୁଁ
ଏଇ ଭୋଟ ବ୍ୟାଙ୍କ ପଲିଟିକ୍ସରେ ଯୋଗୁଁ ଆର ଯେଉଁ ଦେଖୁଛନ୍ତି ବର୍ତ୍ତମାନ ଏଇ ଯେଉଁ କଥା ଗୁଡ଼ିକ ଆମେ ପଦାକୁ ଆସୁଛି, ଚାଉଳକୁ ନେଇ ଯେଉଁ ରାଜନୀତି, ଏ ଆୟୁଷ୍ମାନ ଭାରତ ଯୋଜନା ହୁଅନ୍ତୁ, ବିଭିନ୍ନ କଥା ହେଉଛି, ତାକୁ ନେଇକି ବର୍ତ୍ତମାନ ସବୁଠୁ ବଡ଼ କଥା ହେଲା ଲୋକଙ୍କୁ ବୁଝେଇବାକୁ ଆଉ ଥରେ ବାଧ୍ୟ ହେଲେ ଯେ ଯେହେତୁ 14 ନିର୍ବାଚନରେ ସବୁଠୁ ବଡ଼ ସଫଳତା ଚାଉଳକୁ ନେଇକି ପାଇଛନ୍ତି ନବୀନ ବାବୁ, ତେଣୁ ବର୍ତ୍ତମାନ ମଧ୍ୟ ସେଥିରୁ ସେ ବିରତ ହେଇନାହାନ୍ତି।
ହୁଁ ଆଜ୍ଞା, ହୁଁ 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 ଆଜ୍ଞା, ଲୋକଙ୍କର କଥା ସେଇଟା। ହଁ, ହୁଁ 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 ହୁଁ
ସେଇ କଥା ସେ ନବୀନ ବାବୁ ଚାଉଳ ଦେଉଛନ୍ତି, ଏ କଥା ବୁଝେଇବାକୁ ଚେଷ୍ଟା କରୁଛନ୍ତି। ତେଣୁ କଥା ହେଉଛି ଗୋଟିଏ ସଂଘୀୟ ବ୍ୟବସ୍ଥା ଭିତରେ ରାଜ୍ୟ ସରକାର ତାଙ୍କର ସୀମା କାର୍ଯ୍ୟ କରିବାର ପରିସର, ତାଙ୍କର ସମ୍ବଳ ରହିକି ସେ କାର୍ଯ୍ୟ କରିବେ ଏବଂ କେନ୍ଦ୍ର ସରକାର ତାଙ୍କର କାର୍ଯ୍ୟ କରିବେ।
ହୁଁ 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 ହୁଁ
ଏବଂ କେନ୍ଦ୍ର ରାଜ୍ୟ ଭିତରେ ଯେଉଁ ସମ୍ପର୍କ ଅଛି, କେନ୍ଦ୍ର ରାଜ୍ୟର ବିକାଶରେ ମଧ୍ୟ କେନ୍ଦ୍ରର ଗୋଟେ ବଡ଼ ଯୋଗଦାନ ଅଛି।
ହୁଁ ନିହାତି ନିହାତି, ତାଙ୍କ ପାର୍ଟ କରିବେ କରିବେ।
ତେଣୁ କେନ୍ଦ୍ର ସରକାର ତାଙ୍କ ଅଂଶ ଦେବେ ଏବଂ ରାଜ୍ୟ ସରକାର ଦେବେ। କିନ୍ତୁ ଆକୁ ନେଇକି ଯେଉଁ ରାଜନୀତି ହେଉଛି, ମୋଦି ରାଜନୀତି ମଧ୍ୟ କରୁଛନ୍ତି, ଏପଟେ ନବୀନ ବାବୁ ମଧ୍ୟ ରାଜନୀତି କରୁଛନ୍ତି।
ଆଜ୍ଞା, ହୁଁ
ଯେହେତୁ ଆଗକୁ ନିର୍ବାଚନ ଗୋଟିଏ ପର୍ଯ୍ୟାୟ ସରିଲାଣି ଏବଂ ଦ୍ୱିତୀୟ ପର୍ଯ୍ୟାୟ ବର୍ତ୍ତମାନ ଆସୁଛି, ତେଣୁ ସେଇ ପର୍ଯ୍ୟାୟରେ ଆଜି ଯେଉଁ କଥା ଚାଉଳ କଥାଟାକୁ ଉଜାଗର କରିଛନ୍ତି ଏବଂ ପ୍ରଶ୍ନ କରିଛନ୍ତି, ଏଇଟା ଲୋକଙ୍କୁ କେବଳ ବୁଝେଇବା ପାଇଁ କରାହେଇଛି ଯେ ପୋଷ୍ଟମ୍ୟାନର ଯେଉଁ ଉଦାହରଣଟି ଦେଇଛନ୍ତି ମୋଦି, କେବଳ ସାଧାରଣ ଲୋକ କେମିତି ବୁଝିପାରିବେ।
ହୁଁ ଆଜ୍ଞା, ହୁଁ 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 ସେଇଟା।
ତେଣୁ କଥା ହେଉଛି ଆଉ ଗୋଟିଏ କଥା, ଦ୍ୱିତୀୟ କଥା ହେଲା ଏଇ ଯେଉଁ କର୍ମ ସଂସ୍କୃତି କଥା ପଡ଼ିଲା, ନିଶ୍ଚିତ ଆପଣ ଦେଖିବେ ଆକୁ ନେଇକି ବହୁତ ବିତର୍କ ରହିଛି। ଇଏ ଗୋଟିଏ ସାମୟିକ ରିଲିଫ୍ ହେଇପାରେ, ସାମୟିକ ଆଶ୍ୱସ୍ତି ହେଇପାରେ, ଏଇ ଯେଉଁ ଛତା ଜୋତା କମ୍ବଳ ଚାଉଳ ଏସବୁ ସାମୟିକ ରିଲିଫ୍ ହେଇପାରେ, କିନ୍ତୁ କୌଣସି ସରକାର ଗୋଟେ ଷ୍ଟେଟ୍ସମ୍ୟାନ୍ ସ୍ପିରିଟ୍, ଯେଉଁ ରାଷ୍ଟ୍ରନାୟକର ଦୃଷ୍ଟିଭଙ୍ଗୀ ସେ ସରକାର ଭିତରେ ରହୁନି ଯେ ଆମେ ନେକ୍ସଟ 5 ବର୍ଷରେ କେମିତି ଜିତିକି ଆସିବୁ, କିନ୍ତୁ 50 ବର୍ଷରେ ଓଡ଼ିଶା କେଉଁ ଜାଗାରେ ପହଞ୍ଚିବ, ସେଇ ଯେଉଁ ଭିଜନ, ସେଇ ଭିଜନର ଅଭାବ ଆମେ ଦେଖୁଛେ।
ହୁଁ, ନାଇଁ, ନିଶ୍ଚିତ ଭାବରେ ଆଜ୍ଞା। ହୁଁ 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 କୋଉଠି ଆଜ୍ଞା ଦୂରକୁ ଭିଜନଟା ଆକ୍ଚୁଆଲି ରହୁଛି। ହୁଁ ହୁଁ ନିଶ୍ଚିତ।
ନେକ୍ସଟ କ'ଣ କଲେ 5 ବର୍ଷରେ, କେଉଁଠି 5 ବର୍ଷରେ ଆମେ କେମିତି ଇଲେକ୍ସନକୁ ଆସିବୁ, ଜିତିବୁ, ଛତା ଜୋତା କମ୍ବଳ ଦେଇକି, ଏଇଟା ହେଉଛି ସର୍ଟ ଟର୍ମ ବେନିଫିଟ୍।
ଭିଜନ ଡକୁମେଣ୍ଟ ତ ହଉଛି, କିନ୍ତୁ ପ୍ରକୃତରେ ଏକ୍ଜାକ୍ଟଲି ଆଜ୍ଞା, ସବୁବେଳେ ସର୍ଟ ଟର୍ମ ବେନିଫିଟ।
ଗୋଟିଏ ରାଜ୍ୟର କୃଷକମାନଙ୍କର କେମିତି କ୍ରୟ ଶକ୍ତି ବଢ଼ିବ ସେ କଥାକୁ ଚିନ୍ତା ନକରି କୃଷକମାନେ ସବୁଦିନ ସରକାରୀ ଅନୁଗ୍ରହ ଉପରେ
ହୁଁ ନାଇଁ, ଏଇଟାକୁ ନେଇକି ସବୁ ରାଜନୀତି ବା ରାଜନୈତିକ ଦଳ ଉପରେ ଦୋଷ ଦିଆଯାଇପାରିବ, ସବୁ ରାଜନୈତିକ ଦଳ ଉପରେ ଦିଆଯାଇପାରିବ।
ନିଶ୍ଚିତ ଭାବରେ। ତେଣୁ ଏଠି ମୁଁ ନବୀନ ବାବୁ କହୁନି, ଭାରତବର୍ଷର ସବୁ ରାଜ୍ୟରେ ବର୍ତ୍ତମାନ ଏଇ ରାଜନୀତି ଚାଲିଛି।
ନା, ଏଇଥିପାଇଁ କୋଉଠି ନା କୋଉଠି ଗୋଟେ ଅଲିଖିତ ପ୍ରତିଯୋଗିତା ବି ଲାଗିଛି, କିଏ କେତେ ଆକର୍ଷିତ କରିପାରିବ ଭୋଟରଙ୍କୁ।
ତେଣୁ ଏଇ ଯେଉଁ ଦୀର୍ଘମିଆଦୀ ମୁଁ କହୁଛି, ଗୋଟେ ରାଷ୍ଟ୍ରନାୟକର ଦୃଷ୍ଟିଭଙ୍ଗୀ ଯଦି ନ ରହିବ ଆମ ଯୋଜନାରେ, ତାହେଲେ ଏଇ ସବୁବେଳେ ରାଜନୈତିକ ଦଳମାନେ ଏମିତି ଭୁଆଁ ବୁଲଉଥିବେ ଲୋକମାନଙ୍କୁ ସର୍ଟ ଟର୍ମ।
ସେ ଜୁମଲା କହନ୍ତୁ, ହଁ ହଁ, ଯୋଉ ଭଳିଆ।
ଏଥିରେ ଓଡ଼ିଶାର କର୍ମ ସଂସ୍କୃତି ଯାହା କହିଲେ, ଏଇ ଯେଉଁ ଛତରଖିଆ କଥା ଯେଉଁ କୁହାଗଲା, ବାସ୍ତବରେ ଓଡ଼ିଶାରେ ଲୋକମାନେ ଯେଉଁ ସ୍ୱାଭିମାନ ଲୋକଙ୍କର ସେ ସ୍ୱାଭିମାନ ନଷ୍ଟ ହେଇଛି।
ହୁଁ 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 ନିହାତି, ହୁଁ
ଆମେ କହୁନି ଯେ ଲୋକମାନେ ଗରିବ ଲୋକମାନେ ସାହାଯ୍ୟ ପାଆନ୍ତୁ, କିନ୍ତୁ ତା ସାଙ୍ଗରେ ତାଙ୍କୁ ଏଭଳି ଯୋଜନା କରାଯାଉ ଯେଉଁଥିରେ ତାଙ୍କର କ୍ରୟ ଶକ୍ତି ବଢ଼ିବ, ସେମାନେ ସରକାରୀ ଅନୁଗ୍ରହ ଉପରେ ନିର୍ଭର କରିବେ ନାହିଁ।
ନିଶ୍ଚିତ ନିଶ୍ଚିତ। ହୁଁ ନାଇଁ, ମୁଁ ଟିକେ ନିଶ୍ଚିତ। ନାଇଁ, ଆମେ ଗୋଟେ ପଟେ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଆମେ ଗୋଟେ ପଟେ ସ୍ୱପ୍ନ ଦେଖୁଛେ ବା ଲୋକଙ୍କୁ ସ୍ୱପ୍ନ ଦେଖାଉଛେ 2047 ସୁଦ୍ଧା ବିକାଶଶୀଳରୁ ବିକଶିତ ହେବ ଆମ ଦେଶ ଏବଂ ଆଧାରଶିଳା ପଡ଼ିଯିବ 2019ରୁ 2022 ଭିତରେ। ଗୋଟେ ପଟେ ଆମେ ଏହା କହୁଛେ ଏବଂ ଅନ୍ୟ ପଟେ ଆମେ ଲୋକଙ୍କୁ କହୁଛେ ଗୋଟେ କେଜି, ଗୋଟେ ଟଙ୍କାରେ 5 କେଜି ଚାଉଳ, ଅଧ କିଲୋ ଡାଲି, ଅଧ କିଲୋ ଲୁଣ। ୟା ଭିତରେ କଣ୍ଟ୍ରାଡିକ୍ସନ, ଦ୍ୱନ୍ଦ୍ୱ ନା କ'ଣ ତିଆରି ହେଉଛି? ଲୋକଙ୍କ ପାଖରେ ବାର୍ତ୍ତା କ'ଣ ଯାଉଛି?
ଯାଦୁଆ ବିକୁଛି ଯାଦୁର ମଲମ। କଥାଟା ହେଉଛି, ମଣିଷର ସ୍ୱଭାବଟା କ'ଣ? ଅନ୍ଧାରରୁ ଆଲୋକକୁ ଯିବ ନା ଆଲୋକକୁ ଅନ୍ଧାରୁ ଆସିବ? ଆମେ 70 ଦଶକରେ ଛାତ୍ର ଥିଲାବେଳେ ଆମେ ବିପ୍ଳବୀ ସଙ୍ଗୀତ କହୁଥିଲୁ, ଆଜି ବି ଏ ଜାତି ଦାନା ମୁଠେ ପାଇଁ ବିଶ୍ୱ ବଜାରେ ପତାଏ ହାତରେ ପତାଏ ହାତ, ତଥାପି ନିର୍ଲଜ କହୁଛ କୁହରେ ଏ ଦେଶେ ଆସିଛି ସ୍ୱାଧୀନତା, ଏ ସ୍ୱାଧୀନତା ନୁହେଁ ବର୍ବରତା।
ହୁଁ
ଏ କଥା ଆମେ କହୁଥିଲୁ ଛାତ୍ର ଜୀବନରେ।
ହୁଁ
ଆଜି ଆମେ କୋଉଠି ପହଞ୍ଚିଲାଣୁ? ଆମେ ଗରିବ ହବା ପାଇଁ ଲାଞ୍ଚ ଦଉଛୁ, ପୁଣି ଠାକୁରଙ୍କୁ ଡାକୁଛୁ, କେମିତିଆ ପ୍ରାର୍ଥନା କରୁଛୁ, ମତେ ନିଃସ୍ୱ କର ହେ ବିଶ୍ୱ ବିହାରୀ। ମାନେ ଆମେ ଭିକାରୀ ହବା ପାଇଁ ଆମେ ପ୍ରାର୍ଥନା ବି କରୁଛୁ କେତେ।
ବହୁତ ମାନେ ଆମ ଭିତରେ କେତେ ଦୋହରାପଣ।
ଏବେ ଦେଖିବ ପ୍ରତ୍ୟେକ, ମୁଁ ନିଜେ ଗୋଟେ ଚାଷୀ ପରିବାର, ମୁଁ ଚାଷୀ, ମୋର ବର୍ତ୍ତମାନ ଜମି ପଡ଼ିଆ। କାହିଁକି ନା କେହି ତ କାମ କରିବାକୁ ଯାଉନାହାନ୍ତି, କାରଣ
ବର୍ତ୍ତମାନ ବିପିଏଲ୍ ଗୋଟେ ପ୍ରତିଯୋଗିତା ଚାଲିଛି।
ପ୍ରତିଯୋଗିତା।
ପ୍ରତିଯୋଗିତା ଚାଲିଛି। ବିପିଏଲ୍ ଯିବା ପାଇଁ କୋଠା ଘର ଅଛି, ଇନ୍ଦିରା ଆବାସ ପାଇବା ପାଇଁ ଲାଞ୍ଚ ଦେବାକୁ ପଡୁଛି।
ନାଇଁ, ସେଥିରେ ପୁଣି କ୍ଷୋଭ ଯେ ମତେ
ଅଛି
କେବେ ଅଛି ମତେ ମିଳିଲାନି, ମତେ ମିଳିଲାନି।
70,000 ଟଙ୍କା ରୋଜଗାର, ମତେ କିନ୍ତୁ ଇନ୍ଦିରା ଆବାସ ମିଳିନି।
ମତେ ଦିଆହେଲାନି। ତା ଅର୍ଥ ମୁଁ ସେଇଥିପାଇଁ କହିଲି, ଯଦି ତାଲିକା ହୁଅନ୍ତା ୟାକୁ କାଙ୍ଗାଳ କର, କାଙ୍ଗାଳ ନମ୍ବର 1, କାଙ୍ଗାଳ ନମ୍ବର 2, କାଙ୍ଗାଳ ନମ୍ବର 3, କେହି ଯାଆନ୍ତେନି।
ଏଇଟା ବି କ୍ଷୋଭ।
ଏ କରିପାରୁନାହାନ୍ତି। ଏବଂ ଦ୍ୱିତୀୟ କଥା ହେଲା, ପ୍ରସନ୍ନ ଆଉ ବଢ଼ିଆ କଥା, ଆମେ ଏଇ ଯୋଉ କିଏ କେତେ ଶ୍ରେୟ ନେବ, ଶ୍ରେୟ କିଏ କାଙ୍ଗାଳ ହୁଏ? ଯାହାର ନିଜ ଉପରେ ଭରସା ନାହିଁ, ନିଜର ପ୍ରତିଭା ଉପରେ, ନିଜର କାର୍ଯ୍ୟ ଉପରେ ଯାହାର ଭରସା ନାହିଁ, ସେ ମିଥ୍ୟାର ଆଶ୍ରୟ ନିଏ। ଆଜି ସବୁଦିନ ପର୍ଯ୍ୟନ୍ତ ଚଞ୍ଚକତା ରହିବନି, ଦିନେ ତ ଧରା ପଡ଼ିବ। ସବୁଦିନ ତ ଅମାବାସ୍ୟା ନୁହଁ ନା, ଦିନେ ବି ଚାନ୍ଦିନୀ ରାତି ହବ।
ସର୍ଟକଟ୍ ସବୁବେଳେ ସର୍ଟକଟ୍, ସର୍ଟକଟ୍ଟା ସବୁବେଳେ ସର୍ଟକଟ୍।
ତେଣୁ ତମେ ଗୋଟିଏ କାହିଁକି ଏକଥା କରୁଛ?
ହଁ
ତୃତୀୟ କଥା ହେଲା, ଆମର ଗୋଟିଏ ଜାଗ୍ରତ ଜନମତ ନା, ଏବେ ଯୋଉ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମର ବ୍ୟାପକ ପ୍ରଚାର ଫଳରେ ଗୋଟେ ଜନମତର ଜାଗରଣ ଆସିଛି, ଲୋକଙ୍କ ଭିତରେ ଗୋଟେ ସଚେତନତା ଆସିଛି। ଆମ ଭିତରେ ଆଜି ଯୋଉ ଆଲୋଚନାଟା କରୁଛି, ଇଏ ଭାବୁଛି ପ୍ରଭାବ ପଡ଼ିବନି? ବହୁ ପ୍ରଭାବ ପଡ଼େ। ପ୍ରଭାବ ନ ପଡ଼ିଥିଲେ ଆଜି ତମରି ମାଧ୍ୟମ ଯୋଉ ଓଡ଼ିଆ ବିଶ୍ୱବିଦ୍ୟାଳୟ ହେଲା, ଗୋପାଳ କେମିତି ହେଲା, ସମ୍ଭବ ହେଲା?
ଆଜ୍ଞା।
ତାହେଲେ ଜନଚେତନା ଜାଗ୍ରତ ହେଉଛି ଗୋଟେ ମୁଖ୍ୟ କାର୍ଯ୍ୟ।
ନାଇଁ, ଆମେ ଯଦି ଏଇଥରର ଦେଖିବା ବି ନିର୍ବାଚନକୁ, ଆମେ ଦେଖୁଛେ, ଆପଣ ବି ଥିଲେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ, ଆମେ ଆଲୋଚନା କରୁଥିଲେ ଏବଂ ତାପରେ ଯେଉଁ ପ୍ରକାର ମତାମତ ଆସିଲା ଶ୍ରୀଯୁକ୍ତ ଅକ୍ଷୟ ସାହୁ, ପ୍ରକୃତରେ ଲୋକ କିନ୍ତୁ ତ ସଚେତନ ହେଇଛନ୍ତି ଏଥର, ଏମିତି ଆଖି ବୁଜିକି ତ ଭୋଟ ଦଉନାହାନ୍ତି ବା ଭୋଟ ଦେବାକୁ ଯାଉନାହାନ୍ତି।
ନାଇଁ, ଅକ୍ଷୟ, ମୁଁ ଟିକେ କହିବି, ଅକ୍ଷୟ ବି ଥିଲେ, ଅକ୍ଷୟ ବି ଥିଲେ।
ହଁ
ଆମେ ଜଣେ ପଚାରିଲେ ଭବାନୀପାଟଣାରେ, ସେ ବ୍ୟକ୍ତିଟି କ'ଣ କହିଲେ?
ହଁ
ଯୋଉଠି ଅଛ, କିଏ ଅଛ କ୍ଷେତରେ, କିଏ ଅଛ ଖାଦାନରେ, କିଏ ଅଛ ଶ୍ରମିକରେ।
ହଁ, ଭୋଟ ଦେବାକୁ ଆସନ୍ତି,
ଆଜି ସ୍ଥିତି ହେଇଛି, ଅଷ୍ଟ୍ରେଲିଆରୁ ଚାକିରି ଛାଡ଼ିକିରି ଲୋକ ତା ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବା ପାଇଁ ଭୋଟ ଦେବା ପାଇଁ ଆସିଛି।
ଆସୁଛନ୍ତି। ସିଏ ଆଜ୍ଞା ପାଠ ପଢୁଆ ଲୋକ, ଲାଉ ତୁମ୍ବାରେ ଗୋଟେ ଆଦିବାସୀ ମହିଳା ଯଦି ଭାତ ଧରିକି ଯାଇକି ଅପେକ୍ଷା କରୁଛି, ସେଇଟା ହିଁ ଆମର ଗଣତନ୍ତ୍ରର ସୌନ୍ଦର୍ଯ୍ୟ, ସଫଳତା ଆଜ୍ଞା।
ହଁ, ଏଇଟା ସଫଳ ଗଣତନ୍ତ୍ର ସଫଳତା, ତାକୁ ନଷ୍ଟ କରୁଛନ୍ତି ଏଇ ଭୋଟ ବେପାରୀମାନେ।
କିନ୍ତୁ ମୁଁ ଆଶାବାଦୀ, ଏଇଟା ନଷ୍ଟ ହବ କି?
ଏଇ ଭୋଟ ଏମାନଙ୍କୁ ରାଜନୈତିକ ଲୋକ କହିଲେ ଆମେ ସଂଜ୍ଞାକୁ ଅପମାନ କରିବା।
ହଁ ହଁ
ଏମାନେ ହଉଛନ୍ତି ଭୋଟ ଭିକାରୀ, ଇଏ ୟାକୁ କୁହନ୍ତି ପଲିଟିସିଆନ।
ଆଜ୍ଞା। ହଁ, ନାଇଁ, ସେଇଥିପାଇଁ ତ ପ୍ରକୃତରେ ଏଇଠି ଗୋଟେ ବ୍ରେକ୍ ଲାଗିବ, ଗୋଟେ ଅଙ୍କୁଶ ଲାଗିବ କି? ଆମେ ଆଶା କରିପାରିବା ଯେ ପରିବର୍ତ୍ତନ ହେଉଛି, ଜନସଚେତନତା ବି ବୃଦ୍ଧି ପାଉଛି, ତେଣୁ ଟିକେ ପରିବର୍ତ୍ତନ କିଛି ଦେଖିପାରୁଛନ୍ତି ଆଭାସ ମାନସିକତାରେ?
ନାଇଁ, ପରିବର୍ତ୍ତନ ହଉଛି, ପରିବର୍ତ୍ତନ ହଉଛି, ଆମେ ଦେଖୁଛେ। ଆମେ ଯାଇଥିଲୁ ପ୍ରସନ୍ନ ଭାଇ, ମୁଁ ଦିନେ ଦୁଇ ଦିନ ତଳେ ଯାଇଥିଲୁ, ବିଭିନ୍ନ ନିର୍ବାଚନ ମଣ୍ଡଳୀ ବୁଲୁଥିଲୁ।
ହୁଁ
ଲୋକମାନଙ୍କ ଭିତରେ ସଚେତନତାର ଲେବୁଲ ଆପଣ ଦେଖନ୍ତୁ, ମାନେ ଇଭେନ୍ ଏଲ୍ଡରଲି ଲୋକମାନେ, ଯେଉଁମାନେ ବୟସ୍କ ଅଛନ୍ତି, ବୟସ୍କ ମହିଳା କୁହନ୍ତୁ ବା ପୁରୁଷ କୁହନ୍ତୁ, ସେମାନଙ୍କ ଭିତରେ ବି ଯେତିକି ଯେମିତି କହୁଥିଲେ, ଯେତିକି ଜାଗ୍ରତ ଅବସ୍ଥା ଆପଣ ଆଶା କରିବା କଥା ନୁହେଁ, ସେମାନଙ୍କ ଭିତରେ ବି ସେଇ ଲେବୁଲ ଅଫ୍ ଆୱାରନେସ୍ ଅଛି।
ହୁଁ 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 ଆଜ୍ଞା। ହୁଁ ହୁଁ
ସେମାନେ ଜାଣିପାରୁଛନ୍ତି କାହାକୁ ଭୋଟ ଦେବା ଉଚିତ, କାହାକୁ ଉଚିତ ନୁହେଁ, କିଏ କୋଉ ଭଳି ଗୋଟେ
ହୁଁ ନିଶ୍ଚିତ। ନିତାନ୍ତ ଅପାଠୁ ଆମେ ବାଇକ୍ ରିପୋର୍ଟରରେ ଯାଉଛୁ, ଆମେ ବି ଦେଖୁଛୁ ସାଧାରଣ ଲୋକଟେ ସାହସ କଲାଣି ଯେ ମୁଁ ଏକୁ ଦେବି ଭୋଟ, ଏକୁ ଦେବିନି।
ଲୋକଙ୍କ ଭିତରେ କହୁଛି, ଆଉ ଲୋକଙ୍କ ଭିତରେ ଆଉ ସେତିକି ଧାରଣା ନାହିଁ ଯେ ଗୋଟେ ଡାକ୍ତରଖାନା ହେଇଗଲେ ସଫିସିଏଣ୍ଟ। ଲୋକଙ୍କ ଭିତରେ ତାଙ୍କର ଲେବୁଲ ଅଫ୍ ଆୱାରନେସ୍ ସେଇ ଲେବୁଲକୁ ଗଲାଣି, ଯଦି ଡାକ୍ତରଖାନା ମୋର ଏଠି ଅଛି, ଖାଲି ଡାକ୍ତର ରହିଲେ ଯେ ଯେଉଁ ଇସ୍ୟୁ କରାଯାଉଛି ସେଇଟା ନୁହେଁ, ଏଠି ଡାକ୍ତର ରହିବ, ମୋତେ କ୍ୱାଲିଟି ହେଲ୍ଥ କେୟାର ମିଳିବ, ଗୁଣାତ୍ମକ ହେଲ୍ଥ କେୟାର ମିଳିବ ଏବଂ ମୋତେ ଇମିଡ଼ିଏଟ୍ ରେସ୍ପନ୍ସ ରହିବା ଦରକାର ହେବ।
ଆଜ୍ଞା। ହୁଁ ଆଜ୍ଞା ଆଜ୍ଞା। 30 ସେକେଣ୍ଡ ମୋ ହାତରେ।
ଆଉ ମୋତେ ଯଦି ଅନ୍ୟ ସର୍ଭିସେସ୍ କିଛି ମିଳୁଛି, ଟାଇମ୍ ବାଉଣ୍ଡ, ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ମିଳିବା ଦରକାର।
ଆଜ୍ଞା। ନିହାତି ନିହାତି। ଏଇଟା ଗୋଟେ ବଡ଼ ଜିନିଷ,
ଲୋକଙ୍କ ଭିତରେ ଏଇ ଲେବୁଲ ଅଫ୍ ଆୱାରନେସ୍ ଆସୁଛି।
ମୋର ଏଇଠି କହିବା କଥା, ଲୋକ ବର୍ତ୍ତମାନ ଏତେ ଡିସାଇଡେଡ୍, ଏଥର ଗୋଟେ ମ୍ୟାଚିଓର୍ଡ ଆମେ ଦେଖୁଛେ, ଗଣତନ୍ତ୍ର ଆମର ଗୋଟେ ପରିପକ୍ୱ ଅବସ୍ଥାକୁ ଆସିଛି ଯେ 19 ନିର୍ବାଚନ ଏକ ଭିନ୍ନ ନିର୍ବାଚନ ଏଇ ଦୃଷ୍ଟିରୁ ଯେ ଭୋଟରମାନଙ୍କୁ ଆଉ ଭୁଆଁ ବୁଲେଇବାର ସୁଯୋଗ ନାହିଁ ରାଜନୈତିକ ଦଳମାନଙ୍କ ପାଖରେ।
ଏଇଟା ଗୋଟେ ବଡ଼ ଜିନିଷ। ହଁ ଆଜ୍ଞା।
ଏଇ ଛତା ଜୋତା କମ୍ବଳ ଚାଉଳ ଦେଇକି, ଏଇ ଯେଉଁ ଲଲିପପ୍ ଦେଇକି ଭୁଆଁ ବୁଲେଇବାର ସମୟ ନାହିଁ। ଲୋକମାନେ ପୁରା ବୁଝି ସାରିଲେଣି କାହାକୁ ଦେବା ଉଚିତ, କାହାକୁ ବର୍ଜନ କରିବା ଉଚିତ, ପୁରା ବୁଝି ସାରିଲେଣି।
ଠିକ, ବଢିଆ କଥା କହିଲେ। ରାଜନେତା ତ ରାଜନୀତି କରିବେ, କିନ୍ତୁ ଲୋକ ଯେତେବେଳେ ସଚେତନ ହେବେ ତାହେଲେ ବହୁତ କିଛି ସମ୍ଭବ ହେଇପାରିବ।
କିଛି ବହୁତ କିଛି ହେଇପାରିବ।
ଗଣତନ୍ତ୍ର ପ୍ରକୃତରେ ଗଣତନ୍ତ୍ର ବୋଲି କୁହାଯାଇପାରିବ।
ଏ ପାରଳାଖେମୁଣ୍ଡିରେ 7ଟା ପଞ୍ଚାୟତ ଲୋକ କହିଲେ, ଆମେ କାହାଠୁ ପଇସା ନେବୁନୁ, ଯାହାକୁ ଭୋଟ ଦେବା ନିଷ୍ପତ୍ତି ନେଇଛୁ।
ଆଜ୍ଞା, ଆଜ୍ଞା, ବହୁତ ବହୁତ ଧନ୍ୟବାଦ। କ୍ଷମା ଚାହିଁବି ନିଶ୍ଚିତ ଭାବରେ, ଆଉ ସମୟ ନାହିଁ, ଜବାବ ଦେବାକୁ ଏଇଠି ରଖିବାକୁ ପଡ଼ିବ।